ଲଗାଣ ବର୍ଷାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସବୁ ବିଭାଗ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଆଇନ ଶୃଙ୍ଖଳା ଏଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଡିଆଇଜି ଚରଣ ସିଂ ମୀନା କୋରାପୁଟ ଜିଲ୍ଲା ଯାଇଛନ୍ତି। ଅବପାତ ଜନିତ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଏବେ ଫୋକସରେ ମାଲକାନଗିରି ରହିଛି। ରବିବାରଠାରୁ ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି। ତଳିଆ ଅଞ୍ଚଳରୁ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାର 42ଟି ଗାଁର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ଓ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। କିଛି ଅଞ୍ଚଳ ଏବେ ଜଳମଗ୍ନ ଅଛି। ମାଲକାନଗିରି 8ଟି ସ୍ଥାନରେ ଏବଂ କୋରାପୁଟରେ 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମେ ଡିଟେଲ ରିଭ୍ୟୁ କରାଗଲା ଆଉ ଯାହା ଯାହା ଆଉ ଯେଉଁଟା ବିଶେଷ କାର୍ଯ୍ୟକ୍ରମ କରିବା କଥା ସେ ବିଷୟରେ ଆମେ ଆଲୋଚନା କଲୁ। ସବୁ ଅଫିସରମାନଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନର ଅଫିସରମାନଙ୍କ ସାଙ୍ଗରେ କଥା ହେଲୁ। ବିଶେଷ କରିକି ଯାହା ଆପଣମାନଙ୍କୁ କହିବାକୁ ଚାହେଁ, ଏବେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି।
ଅନ୍ୟପଟେ 12ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମୁତୟନ କରାଯାଇଛି। 2ଟି ଟିମ୍ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟାସ୍ଥିତି ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ଆମ ପାଖରେ ସମସ୍ତ ସାମଗ୍ରୀ ମହଜୁଦ ରହିଛି। ମାଲକାନଗିରି ପୋଟେରୁ ପୋଲ ନିକଟରେ ଫସି ରହିଥିବା 3 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଶ୍ରମିକ ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ସେହିପରି ଯୋଡ଼ାମ୍ବ ମେଡିକାଲରେ ବନ୍ୟା ପାଣି ପଶିଯିବାରୁ ମେଡିକାଲ କାଗଜପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ଓଦା ହୋଇଯାଇଛି। ସେପଟେ କୋରାପୁଟ ଦଶମନ୍ତପୁର ପେଡିସିଲ ବ୍ରିଜ ଉପରେ 5 ଫୁଟ ବନ୍ୟାଜଳ ଯୋଗୁଁ 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। Bureau report, Nakshatra news.